ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଜାଡାମୁଣ୍ଡା ଗ୍ରାମରେ ଥିବା ଚାଷୀ ନେପାଳ ମାଝୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏ ଘଟଣାର ଅନୁସନ୍ଧାନ କରିବା ସହ ମୃତ ଚାଷୀଙ୍କ ପରିବାରକୁ ସାନ୍ତ୍ୱନା ଜଣାଇବା ପାଇଁ ଆଜି ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ରାଜ୍ୟସ୍ତରୀୟ ଏକ ଅନୁଧ୍ୟାନ ପ୍ରତିନିଧି ଦଳ ଜାଡାମୁଣ୍ଡା ଗ୍ରାମରେ ପହଞ୍ଚିଥିଲା। ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ନୂଆପଡ଼ା କଂଗ୍ରେସ କମିଟି ସଭାପତି ଘାସିରାମ ମାଝୀଙ୍କ ନେତୃତ୍ୱରେ ଆସିଥିବା 10 ଜଣିଆ ଏହି ଅନୁଧ୍ୟାନ ପ୍ରତିନିଧି ଦଳ ମୃତ ଚାଷୀ ନେପାଳ ମାଝୀଙ୍କ ପରିବାର ସଦସ୍ୟଙ୍କ ସହ ସାକ୍ଷାତ କରି ସେମାନଙ୍କ ଦୁଃଖଦ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ପରିବାର ସଦସ୍ୟମାନଙ୍କଠାରୁ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ସଂଗ୍ରହ କରିବା ସହ ଚାଷୀଙ୍କ ଆର୍ଥିକ ସ୍ଥିତି, ଧାନ ବିକ୍ରି ସମସ୍ୟା ଓ ସରକାରୀ ବ୍ୟବସ୍ଥାକୁ ନେଇ ମଧ୍ୟ ସୂଚନା ନେଇଥିଲେ। ସୂଚନା ଅନୁସାରେ ଜାଡାମୁଣ୍ଡା ଗ୍ରାମର 43 ବର୍ଷୀୟ ଚାଷୀ ନେପାଳ ମାଝୀ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ ହୋଇଥିଲେ। କିନ୍ତୁ ଦୀର୍ଘ ସମୟ ଧରି ମଣ୍ଡିରୁ ଧାନ ଉଠାଣ ନ ହେବାରୁ ସେ ଗଭୀର ମାନସିକ ଚାପରେ ରହୁଥିଲେ। ଫସଲ ବିକ୍ରି ନ ହେବାରୁ ଋଣ ଶୁଝିବା, ପରିବାର ପ୍ରତିପୋଷଣ, ଅନ୍ୟାନ୍ୟ ଆର୍ଥିକ ସମସ୍ୟାରେ ସେ ଭାଙ୍ଗି ପଡ଼ିଥିଲେ। ଶେଷରେ ନିରାଶ ହୋଇ ବିଷପାନ କରି ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ତେବେ ରାଜ୍ୟସ୍ତରୀୟ 10 ଜଣିଆ କଂଗ୍ରେସର ଅନୁଧ୍ୟାନ ଦଳରେ ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲି, ଖଡ଼ିଆଳ ବିଧାୟକ ପ୍ରତିନିଧି କମଲ ଚରଣ ତାଣ୍ଡି, ଜିଲ୍ଲା ପରିଷଦ ସଭ୍ୟ ଭରତଲାଲ ରାଉତ, ଗରିବ ସେନା ସଭାପତି ତଥା କଂଗ୍ରେସ ନେତା ରବି ମଙ୍ଗରାଜ, ସୁଧୀର ମିଶ୍ର ଓ କଂଗ୍ରେସ ନେତାମାନେ ମୃତ ଚାଷୀଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ, ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି, ସମସ୍ତ କୃଷି ଋଣ ଛାଡ଼ ଏବଂ ଘଟଣାର ନିରପେକ୍ଷ ତଦନ୍ତ କରିବା ପାଇଁ ଦାବି ଉଠିଥିଲା। ନୂଆପଡ଼ା ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଯଦି ଅବ୍ୟବସ୍ଥା ରହିଛି, ତେବେ ସରକାର ତୁରନ୍ତ ଏହାର ସମାଧାନ କରିବା ଉଚିତ ପଦକ୍ଷେପ ନିଅନ୍ତୁ। ଅନୁଧ୍ୟାନ ପ୍ରତିନିଧି ଦଳ ଆହୁରି କହିଛନ୍ତି ଯେ ଯଦି ମୃତ ଚାଷୀଙ୍କ ପରିବାରକୁ ନ୍ୟାୟ ନ ମିଳେ ଏବଂ ଚାଷୀଙ୍କ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସରକାର ପଦକ୍ଷେପ ନ ନିଅନ୍ତି, ତେବେ କଂଗ୍ରେସ ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ। ନୂଆପଡ଼ାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।